ଆସନ୍ତା 23 ତାରିଖରେ ଖୋଲିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସୂଚନା। ଆସନ୍ତା 23ରେ ପୁରୀ ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ଖୋଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାର ସଦସ୍ୟଙ୍କୁ ମିଳିବ ଏହି ସୁଯୋଗ। ପରେ ପରେ ୱାର୍ଡ ଅନୁସାରେ ଟୋକନ ମାଧ୍ୟମରେ ପୁରୀ ପୌରାଞ୍ଚଳବାସୀଙ୍କୁ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯିବ। ଏହି ସମୟରେ ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ନାହିଁ। ଜାନୁଆରୀ 3 ତାରିଖରୁ ପୁରୀ ସହରବାସୀଙ୍କ ସମେତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଏବଂ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ରହିଛି। 3 ତାରିଖଠାରୁ ଦର୍ଶନ ବ୍ୟବସ୍ଥା ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ହେବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ଚିତ୍ତରଞ୍ଜନ, ଟିକେ ସବିଶେଷ ସୂଚନା ଚାହିଁବୁ, କାହିଁକିନା ପ୍ରଥମେ ଯେଉଁ ପୁରୀବାସୀଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶର ଅନୁମତି ମିଳିବ, ସେମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ନାହିଁ। କିନ୍ତୁ 3 ତାରିଖ ପରେ ଯେତେବେଳେ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଜିଲ୍ଲାର ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଆସିପାରିବେ, ଭକ୍ତମାନେ ଦର୍ଶନ କରିପାରିବେ, ସେମାନଙ୍କ ପାଇଁ କୋଭିଡର ନେଗେଟିଭ ରିପୋର୍ଟ ନିହାତି ଜରୁରୀ। ପଜିଟିଭ ଥିଲେ ସେମାନେ ମନ୍ଦିର ଭିତରକୁ ଆସିପାରିବେ ନାହିଁ। ଆଉ କ'ଣ କ'ଣ ରହୁଛି ଏସ୍ଓପିରେ?
ଦେଖନ୍ତୁ ମୌସୁମୀ, ଗତ କିଛି ଦିନ ତଳେ ଛତିଶା ନିଯୋଗର ବୈଠକ ବସିଥିଲା। ବିଧିବଦ୍ଧ ଭାବରେ ସେଠି ନିଷ୍ପତ୍ତି ନିଆଯାଇଥିଲା ଯେ ପୁରୀ ସହରବାସୀଙ୍କୁ ପ୍ରଥମେ ଦର୍ଶନର ବ୍ୟବସ୍ଥା ଯୋଉ ରହିଛି ତାକୁ ଉଚ୍ଚର କରାଯିବ। କାରଣ ଯୋଉ ପୁରୀ ସହରବାସୀ, ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ପୌରାଞ୍ଚଳବାସୀ ମାନେ ଯୋଉ ଅକୁଣ୍ଠ ସହଯୋଗ କରିଛନ୍ତି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, କାରଣ ନାଗାର୍ଜୁନ ବେଶ କୁହନ୍ତୁ, ଘୋଷଯାତ୍ରା କୁହନ୍ତୁ, ନାଗାର୍ଜୁନ ବେଶର ଯୋଉ ପାଟ ପଟୁଆରରେ ଆସିବା, ହରଚଣ୍ଡୀ ସାହିରୁ ଶ୍ରୀମନ୍ଦିର ସେ ପଟୁଆରର ସହଯୋଗ କରିବା କୁହନ୍ତୁ, ଏ ସମସ୍ତ ବ୍ୟବସ୍ଥା ଭିତରେ ପୁରୀବାସୀ କେବେ ଘରୁ ବାହାରି ନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ମାନିଛନ୍ତି ଏବଂ ତାରି ଭିତରେ ସେଇଥିପାଇଁ ମନ୍ଦିର ପ୍ରଶାସନ ମଧ୍ୟ ଧନ୍ୟବାଦ ଜଣେଇଥିଲେ, ପୁରୀ ସହରବାସୀଙ୍କୁ କୃତଜ୍ଞତା ଜଣେଇଥିଲେ। ଏବଂ ଆଜି ଜିଲ୍ଲାପାଳ ଏବେ ବର୍ତ୍ତମାନ ଗୋଟେ ସେବାୟତ ମିଟିଂ, ଗୋଟେ ସେବାୟତ ଗଣତି ମିଟିଂ ଚାଲିଛି। ସେଇ ମିଟିଂରେ ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ ସୂଚନା ଦେଲେ ଯେ 23 ତାରିଖରୁ ପୁରୀ ସହରବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କାରଣ 31 ତାରିଖ ପର୍ଯ୍ୟନ୍ତ ଏଇ ଦର୍ଶନ ବ୍ୟବସ୍ଥା ରହିବ ପୁରୀ ସହରବାସୀଙ୍କ ପାଇଁ। ତା ଭିତରେ ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାରର ସଦସ୍ୟମାନଙ୍କୁ ସୁଯୋଗ ମିଳିବ ଏବଂ ବାକି ଯାହା ରହିଲା ପୁରୀ ସହରର ଯୋଉ 33ଟି ୱାର୍ଡ ଅଛି, ସେ ୱାର୍ଡ ୱାଇଜ ମାନେ ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ, ଯୋଉମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛୁକ ଥିବେ, ସେମାନଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଏବଂ ଏତଦ୍ ବ୍ୟତୀତ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ସହିତ ଅନ୍ୟ ମନ୍ଦିର ଗୁଡ଼ିକ ମଧ୍ୟ, ଜିଲ୍ଲାର ଯେତେକ ଅନ୍ୟ ମନ୍ଦିର ଗୁଡ଼ିକ, ସାକ୍ଷୀଗୋପାଳ ମନ୍ଦିର କୁହନ୍ତୁ, କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିର କୁହନ୍ତୁ, ଏସବୁ ମନ୍ଦିର ଗୁଡ଼ିକ ମଧ୍ୟ ଖୋଲିବାର ବ୍ୟବସ୍ଥା କରିବା ପାଇଁ ଶ୍ରୀମନ୍ଦିର ଇଏ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯୋଉ କୋଭିଡ କଥା କହିଲେ ଆପଣ, ଯେହେତୁ ପୁରୀ ସହରରେ ବର୍ତ୍ତମାନ କୋଭିଡର ସ୍ଥିତି ପୌରାଞ୍ଚଳରେ ସମ୍ପୂର୍ଣ୍ଣ ଜିରୋ ଅବସ୍ଥାରେ ଅଛି, ଜିଲ୍ଲାପାଳ ତାକୁ ଅନୁଭବ କରିଛନ୍ତି। ସେଥିପାଇଁ ପୁରୀ ସହରବାସୀ ବା ପୌରାଞ୍ଚଳ ଲୋକଙ୍କ ପାଇଁ କୋଭିଡର କୌଣସି ନେଗେଟିଭ ରିପୋର୍ଟର ଆବଶ୍ୟକତା ନାହିଁ। ଯେହେତୁ ପୁରୀ ସଦର, ଯୋଉମାନେ ପୁରୀ ଜିଲ୍ଲାର ପୁରୀ ସଦରରେ ରହିଲା, ପୁରୀ ସଦର ଅଞ୍ଚଳର ଲୋକଙ୍କୁ ମଧ୍ୟ ମନ୍ଦିର ଦର୍ଶନର କୌଣସି ସୁଯୋଗ ଦିଆଯାଇ ନାହିଁ। କାରଣ ସଦର ଅଞ୍ଚଳରେ କୋଭିଡର ପ୍ରଭାବ ରହିଛି, ତାର ହିସାବ କିତାବ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅଛି। ଯେହେତୁ ପୌରାଞ୍ଚଳ ଲୋକଙ୍କ ପାଖରେ କୋଭିଡର କୌଣସି ପ୍ରଭାବ ନାହିଁ ବୋଲି ଜିଲ୍ଲାପାଳଙ୍କ ପାଖରେ ସୂଚନା ଅଛି ବୋଲି, ସେଥିପାଇଁ ସେ ଜିଲ୍ଲାପାଳ ସ୍ୱତନ୍ତ୍ର ଭାବରେ ବିନା ରିପୋର୍ଟରେ, କୋଭିଡର ବିନା ରିପୋର୍ଟରେ ପୌରାଞ୍ଚଳ ଲୋକଙ୍କ ପାଇଁ ସୁଯୋଗ ବ୍ୟବସ୍ଥା କରିଲେ 31 ତାରିଖ ପର୍ଯ୍ୟନ୍ତ। ବାକି ପୁରୀ ପୌରାଞ୍ଚଳ ବାଦେ ପୁରୀ ସଦର ରହିଲା ଏବଂ ପୁରୀ ଜିଲ୍ଲାର ଅନ୍ୟାନ୍ୟ ଯୋଉ ବ୍ଲକ ଗୁଡ଼ିକ ରହିଲା, ସେମାନେ ଆସନ୍ତା 3 ତାରିଖ ଅର୍ଥାତ ଜାନୁଆରୀ 3 ତାରିଖରୁ, କାରଣ ଯେହେତୁ 1 ତାରିଖ 2 ତାରିଖ ଅହେତୁକ ଅସଂଖ୍ୟ ଭକ୍ତଙ୍କର ସମାଗମ ହବ ପୁରୀରେ, ସେଥିପାଇଁ ତାଙ୍କୁ କଣ୍ଟ୍ରୋଲ କରିହେବ ନାହିଁ। ସେଇଥିପାଇଁ ସେମାନଙ୍କର ବ୍ୟବସ୍ଥା ଦର୍ଶନକୁ ବନ୍ଦ କରାଯାଇଛି, ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି 1 ତାରିଖ, 2 ତାରିଖ ଏବଂ 3 ତାରିଖ ଠାରୁ ବିଧିବଦ୍ଧ ଭାବରେ ପୁରୀ ବାହାରର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ କରିବା ପାଇଁ ୟା ପୂର୍ବରୁ ଛତିଶା ନିଯୋଗରେ ନିର୍ଦ୍ଧାରିତ କରାଯାଇଥିଲା। ଏବଂ ତା ଭିତରେ କୋଭିଡ କଟକଣା ରହିବ। କୋଭିଡ କଟକଣା ଭିତରେ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି 3 ତାରିଖରୁ ଦର୍ଶନରେ। ତା ଭିତରେ ପୁରୀ ଜିଲ୍ଲାର ଲୋକଙ୍କ ପାଇଁ ମଧ୍ୟ ଏବଂ ପୁରୀ ସହରବାସୀଙ୍କ ପାଇଁ ମଧ୍ୟ ଯୋଉମାନେ ରହିବେ ସେମାନଙ୍କ ପାଇଁ କୋଭିଡ କଟକଣା ରହିଛି, କୋଭିଡ ନେଗେଟିଭ ରିପୋର୍ଟ।
କେବଳ ଆମେ କହିପାରିବା ଚିତ୍ତରଞ୍ଜନ, ନେଗେଟିଭ ରିପୋର୍ଟ ଯୋଉ ରହିଛନ୍ତି ସେବାୟତ ପରିବାର ମାନେ ରହିଛନ୍ତି, ଯୋଉମାନଙ୍କୁ କି ପ୍ରଥମ ପର୍ଯ୍ୟାୟରେ ସୁଯୋଗ ମିଳିବ, ସେମାନଙ୍କ ପାଇଁ ରିପୋର୍ଟର ଆବଶ୍ୟକତା ଏବେ ପାଇଁ ନାହିଁ। କିନ୍ତୁ 3ରୁ ଯେଉଁ ଦର୍ଶନ ଅନ୍ୟମାନଙ୍କ ପାଇଁ ଖୋଲି ଦିଆଯିବ, ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୋଲି ଦିଆଯିବ, ସେ ପର୍ଯ୍ୟନ୍ତ ସେଠି କିନ୍ତୁ ନେଗେଟିଭ ରିପୋର୍ଟର ଆବଶ୍ୟକତା ରହିଛି। ଆମେ କହିପାରିବା କି ଡିଟେଲ ଆହୁରି ଅଧିକ ଏସ୍ଓପି ଗୁଡ଼ିକ ଯେଉଁ ରହିଛି ଏବଂ ଯେଉଁ ପୁରୀବାସୀ ବିଶେଷ କରି ଅଛନ୍ତି ସେମାନଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯିବ ପୌରାଞ୍ଚଳ ତରଫରୁ ଏବଂ ନେଗେଟିଭ ରିପୋର୍ଟ ଆବଶ୍ୟକ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ନେଗେଟିଭ୍ ରିପୋର୍ଟ ନିହାତି ଆବଶ୍ୟକ ହେବ ଏବଂ ସମସ୍ତ ଏସ୍ଓପିକୁ ପାଳନ କରିକି ହିଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ କୋଭିଡ ନିୟମ ଯାହା ରହିଛି, ଷ୍ଟାଣ୍ଡାର୍ଡ ନିୟମ ଯାହା ରହିଛି, ତାକୁ ତ ମାନିବା ପାଇଁ ପଡ଼ିବ। କେବଳ ଏ ରିପୋର୍ଟ କିଛି ମାତ୍ରାରେ କିଛି ଦିନ ପାଇଁ କୋହଳ କରାଯିବ ଏବଂ କିଛି ବର୍ଗର ଲୋକଙ୍କ ପାଇଁ, ତାପରେ ପୁଣି ନେଗେଟିଭ୍ ରିପୋର୍ଟକୁ ବି କମ୍ପଲସରି କରିଦିଆଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।